ଧାନ ବିଲରେ ପଡ଼ିଛି ଶହ ଶହ ଏକର କଟା ଯାଇଥିବା ପାଚିଲା ଧାନ। ଲଘୁଚାପ ଜନିତ ଝିପିଝିପି ବର୍ଷାରେ ଅମଳ କରିବା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଉତ୍ତର ବାଲେଶ୍ୱରର ଭୋଗରାଇ ଓ ଜଳେଶ୍ୱର ଓ ବାଲିଆପାଳ ଅଞ୍ଚଳରେ 40% ଧାନ କଟା ନ ହୋଇ ଏବେ ବି ବିଲରେ ରହିଛି। ତେବେ କିଛି ଧାନ କଟା ହୋଇଯାଇଥିଲେ ବି ଚାଷୀମାନେ ଜମିରୁ ଆଣିପାରିନାହାନ୍ତି। ଧାନ କଟା ବିଲରେ ପଡ଼ି ରହି ବର୍ଷାରେ ଭିଜୁଛି। ଏପରିକି ଯେଉଁ ଧାନ ବିଡ଼ା ଘରକୁ ଚାଷୀ ଆଣିଥିଲେ, ତାହା ମଧ୍ୟ ଘର ଖଳାରେ ପଡ଼ି ରହିଛି। ଅଦିନିଆ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ନେଇ ଆସିଛି। ଯଦି ଏଭଳି ବର୍ଷା ଆଉ ଦିନେ ବା 2 ଦିନ ଲାଗି ରୁହେ, ତେବେ ଜଳରେ ପଡ଼ି ଧାନ ସବୁ ଗଜା ହୋଇଯିବ। ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କିଭଳି ଋଣ ପରିଶୋଧ କରିବ, ସେ ନେଇ ଚିନ୍ତାରେ। ତେଣୁ ସରକାର ତୁରନ୍ତ ଏହାର ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। Bureau report, Utkal TV.